ବାଲେଶ୍ୱରରୁ ଜବରଦଖଲ ଉଚ୍ଛେଦ ପାଇଁ ବାଲେଶ୍ୱରରେ କର୍ଫ୍ୟୁ। ବାଲେଶ୍ୱର ଯଦୁପୁର ଏବଂ ଅକ୍ତିଆରପୁର ଭାସ୍କରଗଞ୍ଜ ମୌଜାରେ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେଇଛି। ସେ ସ୍ଥାନରେ ତୃତୀୟ ରେଳ ଲାଇନ କାମରେ ବାଧକ ସାଜିଛନ୍ତି ଜବରଦଖଲକାରୀ। ଜବରଦଖଲକୁ ଉଚ୍ଛେଦ କରିବାକୁ ପ୍ରଶାସନ ଜରୁରୀକାଳୀନ କର୍ଫ୍ୟୁ ଜାରି କରିଛି। ଆସନ୍ତାକାଲି ମଧ୍ୟ ଭୋର ୪ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଏ କଟକଣା ଜାରି ରହିବ। ଅରଡ଼ା ବଜାରଠାରୁ ପରିବା ମାର୍କେଟ ଏବଂ ହରିପୁରଠାରୁ ଦର୍ଜି ପୋଖରୀ ଛକ, କଶ୍ମୀଳା ପୋଲଠାରୁ ଫୁଲାଡ଼ି ଛକ ଏବଂ ନୂଆବଜାର ରେଳ ଫାଟକ ଓ ଗଳା ପୋଲଠାରୁ ନୂଆବଜାର ପରିବା ମାର୍କେଟର ଉଭୟ ପାର୍ଶ୍ୱରେ ରାସ୍ତାରେ ବିଏନ୍ଏସ୍ର ଧାରା 163 ଏବଂ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। କର୍ଫ୍ୟୁ ସମୟରେ ଏକାଧିକ ବ୍ୟକ୍ତି ଏକତ୍ରିତ ହେବା, ସଭା ଶୋଭାଯାତ୍ରା ଇଏ ବାରଣ ବା ହୋଇପାରିବ ନାହିଁ। ଉଚ୍ଛେଦ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ପ୍ରକାଶ, ସକାଳୁ ସକାଳୁ ଆପଣ ଚିତ୍ର ଦେଖାଉଥିଲେ, ଯେହେତୁ ପ୍ରଶାସନ ନିର୍ଦ୍ଦେଶ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ଉପରେ ଜେସିବି ମଧ୍ୟ ପହଞ୍ଚି ସାରିଛି। ଅନେକ ଲୋକେ ଯେଉଁମାନେ ଜବରଦଖଲ କରି ରହିଥିଲେ ସେମାନେ ନିଜର ଆସବାବପତ୍ରକୁ ସ୍ଥାନାନ୍ତର କରୁଥିଲେ। ଏବେ ଚିତ୍ର କଣ ଅଛି? କଣ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର ହେବା ପରେ, ଆସବାବପତ୍ର ନେଇ ଯିବା ପରେ ହିଁ ପ୍ରଶାସନ ଆରମ୍ଭ କରିବ ଉଚ୍ଛେଦ କାର୍ଯ୍ୟ?
ଦେଖନ୍ତୁ ରଶ୍ମିରଞ୍ଜନ, ଜିଲ୍ଲା ପ୍ରଶାସନ କହିଥିଲା ଯେ ସକାଳ 10ଟା ସୁଦ୍ଧା ଏ ଜାଗା ଛାଡ଼ିବା ପାଇଁ ଏବଂ ଜିନିଷପତ୍ର ନେବା ପାଇଁ। ଲୋକମାନେ ଜିନିଷପତ୍ର ନେଇସାରିଛନ୍ତି। ପ୍ରଶାସନ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ, ପ୍ରଶାସନ ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟ ବା ଯେଉଁ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିସାରିଛି ଏବଂ ଲୋକମାନେ ତାରି ଭିତରେ ବି ଯେଉଁମାନଙ୍କର ଯେଉଁଠୁ ଆରମ୍ଭ କରିଛି ପ୍ରଶାସନ, ଆଉ ଭିତରକୁ କିଛି ଯେଉଁମାନେ ଲୋକ ରହିଛନ୍ତି, ଯେଉଁ ବସ୍ତି ବାସିନ୍ଦାମାନେ, ସେମାନେ ଏବେ ବି ସେମାନଙ୍କ ଯେଉଁ ଆସବାବପତ୍ର ରହିଛି ସେମାନେ କାଢ଼ିକି ନେଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ 10ଟା ସମୟ ଦେଇଥିଲା, ସେ ସମୟ ମଧ୍ୟରେ ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟ ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ସେମାନେ ରହିଥିଲେ ବା ଜବରଦଖଲ କରିଥିଲେ ସେ ଘରଗୁଡ଼ିକୁ ବର୍ତ୍ତମାନ ଭାଙ୍ଗିବା ଆରମ୍ଭ କରିଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଯେଉଁ ଲୋକମାନେ ଏଠି ବସ୍ତି କରିକି ଦୀର୍ଘ ବର୍ଷ ଧରି ଏଠି ରହିଥିଲେ, ସେମାନେ ସେମାନଙ୍କର ଆସବାବପତ୍ର ସହ ସେ ଘରର ଯେଉଁ ଆଜବେଷ୍ଟ ରହିଛି ବା ଟିଣ ରହିଛି ସେଗୁଡ଼ିକ ମଧ୍ୟ ସେମାନେ ଖୋଲାଖୋଲି କରୁଛନ୍ତି। ତା ସହିତ ଯେଉଁ ଦରକାରୀ ଜିନିଷ ଗୁଡ଼ିକ ରହିଛି ସେମାନଙ୍କୁ ସେମାନେ ସ୍ଥାନାନ୍ତର ମଧ୍ୟ ଧୀରେ ଧୀରେ କରୁଛନ୍ତି। ଅନ୍ୟପଟେ ପ୍ରଶାସନ ଯେଉଁ 10ଟା ସମୟ ଦେଇଥିଲା, ନିର୍ଦ୍ଦିଷ୍ଟ ସମୟ, ସେହି ସମୟରେ ଯେଉଁ ଘରଗୁଡ଼ିକ ସେମାନେ କନଷ୍ଟ୍ରକ୍ସନ କାମ କରିଥିଲେ ଆପଣ ଦେଖୁଛନ୍ତି, ସେ ଘରଗୁଡ଼ିକୁ ମଧ୍ୟ ପ୍ରଶାସନ ଯେଉଁ ଜେସିବି ଲଗାଇ ସେମାନେ ଭଙ୍ଗା ଆରମ୍ଭ କରିଛି। ଏବଂ ଗୋଟେ ପ୍ରକାର ଆମେ ଯଦି କହିବା, ଯେଉଁ 10ଟା ନିର୍ଦ୍ଦିଷ୍ଟ ସମୟ ଥିଲା ସେହି ସମୟ ମଧ୍ୟରେ ପ୍ରଶାସନ ଏ ଉଚ୍ଛେଦ କାର୍ଯ୍ୟକୁ ଆରମ୍ଭ କରିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ଦିନ 10ଟା ସମୟ ଧାର୍ଯ୍ୟ କରାଯାଇଥିଲା, ସେଥିପାଇଁ ଯେଉଁ ବସ୍ତି ବାସିନ୍ଦାମାନେ ଏଠି ଦୀର୍ଘ ବର୍ଷ ଧରି ରହିଥିଲେ ସେମାନେ ସେମାନଙ୍କର ଯେଉଁ ଦରକାରୀ ଜିନିଷ ରହିଛି ବା ଘର ଆସବାବପତ୍ର ରହିଛି ସେମାନଙ୍କୁ ଧୀରେ ଧୀରେ ସେମାନେ ସ୍ଥାନାନ୍ତର ବର୍ତ୍ତମାନ ଗୋଟେ ପ୍ରକାର ସେମାନେ ବି ଚାଲୁ ରଖିଛନ୍ତି। ଗୋଟିଏ ପଟେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି, ଅନ୍ୟପଟେ ଯେଉଁ ଲୋକମାନେ ଏଠି ରହିଥିଲେ ବସ୍ତି ବାସିନ୍ଦାମାନେ ସେମାନେ ସେମାନଙ୍କର ଯେଉଁ ଆସବାବପତ୍ର ରହିଛି ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଗୋଟେ ପ୍ରକାର ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଗଳା ପୋଲ ପାଖର ଦୃଶ୍ୟ, ଯିଏକି ଯେହେତୁ ରେଳ ବିଭାଗର ଯେଉଁ ରେଳ ଲାଇନ ସମ୍ପ୍ରସାରଣ ହେବ ସେଥିପାଇଁ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। ସେମାନଙ୍କୁ ଦୀର୍ଘ ସମୟ ଧରି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ନୋଟିସ୍ ଜାରି କରାଯାଇଥିଲା କି ଯେହେତୁ ସମ୍ପ୍ରସାରଣ କାର୍ଯ୍ୟ ରହିବ, ଯେଉଁମାନେ ଏଠି ଜବରଦଖଲ କରିକି ଦୀର୍ଘ ବର୍ଷ ରହିଛନ୍ତି ସେମାନେ ତୁରନ୍ତ ଏ ଜାଗା ଛାଡ଼ିବା ପାଇଁ। କିନ୍ତୁ ସେମାନେ କୋଉଠି ନା କୋଉଠି ଭାବୁଥିଲେ କାଳେ ଇଏ ଭଙ୍ଗା ହେବ କି ନାହିଁ, ପ୍ରଶାସନ ଏଭଳି ବାରମ୍ବାର କହୁଛି, କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଆଗକୁ ନେବ କି ନାହିଁ, ଏହାର ଭିତରେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଗତକାଲି ଯେତେବେଳେ ପ୍ରଶାସନ ପକ୍ଷରୁ ଅର୍ଡର ବଜାର କଥା କୁହନ୍ତୁ, ଫୁଲାଡ଼ି କଥା କୁହନ୍ତୁ, ଅର୍ଡର ବଜାର ରେଳ ଫାଟକ କଥା କୁହନ୍ତୁ, ଏସବୁ ଜାଗାରେ ଯେତେବେଳେ କର୍ଫ୍ୟୁ 163 ଜାରି କଲା, ତ ସେହି ସମୟରେ ସେମାନେ ଟିକେ ସେମାନଙ୍କର ବୁଦ୍ଧି ପଶିଲା, କୋଉଠି ନା କୋଉଠି ଯେଉଁ ଜିନିଷପତ୍ର ଗୁଡ଼ିକ ସେମାନେ ଥିଲା ବା ଘରେ ରଖିଥିଲେ ସେମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ନିହାତି ଆମେ ଦେଖିଥିଲୁ ଭୋରୁ 4ଟାରୁ ସେମାନେ ଗୋଟେ ପ୍ରକାର ଆରମ୍ଭ କରିଦେଇଥିଲେ। କିନ୍ତୁ ପ୍ରଶାସନ ଆପଣ ଦେଖୁଛନ୍ତି ଯେଉଁ ଉଚ୍ଛେଦ କାର୍ଯ୍ୟ ରହିଛି ସେମାନେ ଆରମ୍ଭ କରିଛନ୍ତି। ଜେସିବି ପକ୍ଷରୁ ପାଖାପାଖି 7ରୁ 8ଟି ଜେସିବି ଲାଗିଛି। ତା ସହିତ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ, ତ ସେଥିପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଦେଖୁଛନ୍ତି ଯେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଗୋଟେ ପ୍ରକାର ଜୋରସୋରରେ ଯେହେତୁ ଚାଲିଛି, ଲୋକମାନେ ମଧ୍ୟ ଗୋଟେ ପଟେ ଉଚ୍ଛେଦ ଚାଲିଛି ଏବଂ ଅନ୍ୟପଟେ ଲୋକମାନେ ସେମାନଙ୍କର ଯୋଉ ଆସବାବପତ୍ର ରହିଛି ସେମାନେ ରହୁଛନ୍ତି। ତା ସହିତ ଲାଇନ ଡିପାର୍ଟମେଣ୍ଟ
ପ୍ରକ୍ରିୟା ଆରମ୍ଭ ହୋଇଛି, ଆହୁରି ଅନେକ କିଛି ଆସବାବପତ୍ର ଲୋକମାନଙ୍କର ଯୋଉଠି ରହିଯାଇଛି ତାକୁ ସେମାନେ ନେବା ବା ବୋହି ନେବା ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।